ଇଏ ତ କଲିମି ଆମ୍ବ।
ହୁଁ।
କଲିମି ସ୍ପ୍ରେ ଆମ୍ବ ଚିପିକି ରହି।
ତ ଏଠି ଆମେ ତିନିଟା ଅପସନ୍, ଏଇ ତିନିଟା ପେପରରେ ଲେଖିକି ଆଣିଛୁ ଏଠି। ତ ଆମ ପୁଅକୁ ଦେବା ଆଉ, ସେ ଗୋଟେ ଧରିବ ତ। ଏଇଟା ଧରିଛି ଆଉ ତ ଏଥିରେ କ'ଣ ଅଛି ଦେଖିବା। ମାନେ ମାମୁଁର ଚଏସ୍ ଯୋଉଟା, ସେଇ ଗୁଡ଼ିକ ଚୁଜ୍ କଲା ଆଉ। ଜୟ ଜଗନ୍ନାଥ। ମୁଁ ପରେଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଥିବେ ଓ ସୁସ୍ଥ ଥିବେ। ଆଉ ଆପଣମାନେ ଜାଣିଥିବେ ମୁଁ କାଲିଠୁ ଆସିଛି ଦେଇ ଘରକୁ। ତ ଦେଇ ଘରେ ଏଇନା ଅଛି। ଆଉ ଆଜି ହେଉଛି ସଂକ୍ରାନ୍ତି। ଆଉ ସଂକ୍ରାନ୍ତି ମାନେ ପ୍ରଥମ ଆମର କାମ ହେଉଛି ଗାଡ଼ି ଧୁଆ ଦେଇ, ତାପରେ ଯାଇକି ଆଉ ଯାହା ସବୁ କାମ। ତ ଗାଡ଼ି ଏଇନେ ଅଛି ଆମର ସବୁ ଧୁଆ ହେଇଛି, ତ ଯିବା ଧୋଇବା। ଆଉ ଏବେ ଚାଲ ଯିବା।
ହଉ ହଉନି କ'ଣ ଅଛି?
ଏଠି ବ୍ରସ୍ ଧରିକି ବସି ପଡ଼ିଛି ସକାଳୁ ଆଉ ବ୍ରସ୍ କରିବା ଆମ ପୁଅ। ଆମ ପୁଅ ଏଠି ବ୍ରସ୍ ସାରିକି ଆସିଲା ଭାରି। ଆଉ ଏବେ ଆମର ପାଳି, ଆମେ ଯାଇକି ବ୍ରସ୍ କରିକି ଗାଧେଇକି ଆସିବୁ। ଆଉ ତ ଆମେ ଏଠି ଗାଧେଇକି ଆସିଛୁ ଭାରି। ଆଉ ଗାଧେଇକି ବ୍ରସ୍ କରିକି ଆସିଛୁ ଭାରି। ଏବେ ଖାଇବା ହବ। ଆଉ କ'ଣ ଖାଇବା? ପଇଡ଼ ପିଇବ? ଏଠି କ'ଣ ହଉଛି? ପିଲା ଏଠି ଆମ୍ବ ଚଢ଼େଇକି ଖାଉଛନ୍ତି। ଆଉ କେହି ଚଢ଼େଇ ପାରୁନ।
ଆଉ ଲଙ୍କା ସିନା ପାଇଲେ ଶୋଉନାହାନ୍ତି।
ପିନାକି ଆମର ସାଲାଡ଼ କରୁଛି ପିନାକି। ପିନା, ଖାଇବା ଷ୍ଟାର୍ଟ କର।
ଇଏ ତ କଲିମି ଆମ୍ବ।
ହୁଁ।
କଲିମି ସ୍ପ୍ରେ ଆମ୍ବ ଚିପିକି ରହି।
ଇଏ ବାପା ଖାଇଦଉଛି। ମୁଁ ବାପା ଗୁଡ଼ ପାଇନି।
ବାଡ଼ି ବାଇଗଣ ତାଙ୍କର ହଣ୍ଡି।
ତ ମୁଁ ଏବେ ଖାଇକି ଆସିରି ଯେଉଁ ଛତୁ ବାରିକି, ଯେଉଁ ଆପଣଙ୍କୁ ଦେଖୁଥିଲି ପୂର୍ବଥରକ ଛତୁ ଚାଷ ହେଉଛି ଯେଉଁ ବାରିରେ, ସେଇ ବାରିକି ଆସିଛି ହେରି। ଆଉ ଏ ଯେଉଁ ଭଳିଆ ଖରାକୁ ଏଠି ପୁରା ଛାଇ ଦେଖନ୍ତୁ, ପୁରା ଛାଇ ପୁରା ଅଲଗା ପ୍ରକାର। ତ ଏଇଠିକି ଆସିଛି ହେରି। ଆଉ ଏଇଠିକି ଆସିକି ଟିକେ ବସିକି ଯିବା। ଆଉ ଘରେ ପୁରା ପ୍ରବଳ ଗରମ, ସେଥିପାଇଁ ଏଠିକି ଆସିଛି ହେରି। ଆଉ ଗଛ ଅଛି, ଛାଇ ଅଛି, ପବନ ବି ହେଉଛି, ତ ଏଇଠିକି ଆସିଛି ହେରି ବସିବା ପାଇଁ। ଆଉ ଦେଖନ୍ତୁ, ପୁରା ଛାଇ ଅଛି କୋଉ ଭଳିଆ। ସେପଟେ ପୁରା ଖରା ହେଉଛି, ଏପଟେ ପୁରା ଛାଇ ଅଲଗା ପ୍ରକାର, ପୁରା ଥଣ୍ଡା ଲାଗୁଛି ଏଇଠି। ଆଉ ଏ ସବୁ ଜରି ପରା ହେଇଛି ଉପରେ, ସବୁ ଗଛ ପତ୍ର ପଡ଼ିକି ଦେଖାଯାଉଛି ସବୁ। ଦେଖ ଏଠି ଆମ ପୁଅକୁ, ଆମ ପୁଅ କେମିତି କରୁଛି ତା ମାମାକୁ ଘର କାମରେ ହେଲ୍ପ କରୁଛି। ଆଉ ଆମ ପୁଅଠୁ କିଛି ଶିଖ ସମସ୍ତେ। ନିଜେ ମୁତିକି ନିଜେ ପୋଛୁଛି। ଆଉ ହଁ।
ତ ଆଜି ହେଉଛି ସଂକ୍ରାନ୍ତି, ପୁଣି ଏଇନା ହେଉଛି ସନ୍ଧ୍ୟା ହେଇଗଲାଣି। ତ କିଛି କ'ଣ ଟିକେ ସ୍ନାକ୍ସ କରିବାକୁ ଇଚ୍ଛା ହେଲା। ତ ସଂକ୍ରାନ୍ତି ମାନେ ତ ନନଭେଜ୍ ଖାଇହେବନି, ତ ଭେଜ୍ର ବହୁତ ପ୍ରକାର ଅଛି। ମାନେ ଦେଇ କହୁଛି ଚାଉମିନ କରିବାକୁ, ପିନାକି କହୁଛି ପକୋଡ଼ି, ଆଉ ମୋର ହେଉଛି ପଣସ ପକୋଡ଼ା। ତ ଏମିତି ବିଭିନ୍ନ ପ୍ରକାର ଅଛି, ତ ଆମେ ଚୁଜ୍ କରିପାରୁନୁ। ଆଉ ତ ଆମେ ତା ଦେହରୁ ତିନିଟା ଅପସନ୍ କରିଛୁ, ତିନିଟା କାଗଜରେ ଲେଖିଛୁ। ସେ ତିନିଟା କାଗଜ ଆମ ପୁଅକୁ ଦେବୁ, ଯେଉଁଟା ସେ ଚୁଜ୍ କରିବ ସେଇ ଗୋଟିକ ହେବ। ଆଉ ତ ଏବେ ଚାଲ ସେ ତିନିଟା କାଗଜ ତିଆରି ଆଉ ଆମ ପୁଅକୁ ଦେବା, ଆଉ ସେ କେଉଁଟା ଧରୁଛି ସେଇଟା କରିବା। ଆଉ ତ ଏଠି ଆମେ ତିନିଟା ଅପସନ୍ ଏଇ ତିନିଟା ପେପରରେ ଲେଖିକି ଆଣିଛୁ ଏଇଠି। ତ ଆମ ପୁଅକୁ ଦେବା, ଆଉ ସେ ଯେଉଁଟା ଧରିବ। ହଁ, ଏଇଟା ଧରିଛି। ଆଉ ତ ଏଥିରେ କ'ଣ ଅଛି ଦେଖିବା। ଏଇ ଅପସନ୍ଟା ଚୁଜ୍ କରିଛି, ପଣସ ପକୋଡ଼ା। ମାନେ ମୁଁ ଯେଉଁଟା କହିଥିଲି ସେଇ ଗୋଟିକ। ଆଉ
ମାମୁଁ ଫେଭରେଟ୍, ମାମୁଁ ଫେଭରେଟ୍।
ମୋ ପୁଅ ଚୁଜ୍ କଲା ପଣସ ପକୋଡ଼ା, ମାନେ ମାମୁଁର ଚଏସ୍ ଯେଉଁଟା ସେଇ ଗୋଟିକ ଚୁଜ୍ କଲା। ଆଉ ତ ଏଇନା ପଣସ ପକୋଡ଼ା ହେବ। ଏଠି ଆମର ଫାଷ୍ଟ ପାଣି ଗରମ କରିଦେଲୁ। ପାଣି ଫୁଟିଲା ପରେ ତା ଦେହରେ ପଣସ ପଡ଼ିବ। ଆଉ ପାଣି ଫୁଟିଲା ପରେ ତା ଦେହରେ ପଣସ ପଡ଼ିବ, ପଣସଟା ସିଝିବ, ତାପରେ ଆଉ ସବୁ କାର୍ଯ୍ୟକ୍ରମ କ'ଣ ଅଛି ସବୁ କରାହେବ। ଆଉ ଏଠି ଆମର ପଣସ ସବୁ କଟା ହେଇକି ପକୋଡ଼ା ପାଇଁ ସବୁ ସିଝା ହେଉଛି। ଆଉ ପଣସ ଏଠି ଆମର ସବୁ ମସଲା ମସଲି ପଡ଼ିଗଲା। ଆଉ ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପଡ଼ିଯାଇଛି। ଆଉ ତ ଏଠି ଆମର ଯାହା ପଣସରେ ପଡ଼ିବା କଥା ପଡ଼ିଯାଇଛି, ଗୋଳିଆ ଗୋଳି ହେଇଯାଇଛି। ଏବେ ଖାଲି ଛଣା ହେବ, ଖିଆ ହେବ। ତ ଇଣ୍ଡକ୍ସନରେ ହେବ। ଆଉ ବର୍ତ୍ତମାନ ତେଲ ପଡ଼ିଲା। ଆଉ ଏଠି ଆମର ତେଲ ଗରମ ହେଉଛି। ଆଉ ତେଲ ଗରମ ହେଲା ପରେ ପଣସ ପଡ଼ିବ। ସେ ପଣସ ପକେଇବା। ଏଠି ଆମର ପଣସ ହେଇଗଲାଣି, ଆଉ କଢ଼ା ହବ। ତ ଟିକେ ସକ୍ସ ପକେଇଦେବା। ଆଉ ସକ୍ସ ସେଥିରେ ଟିକେ ଲଗେଇକି ଖାଇବା। ଚିଲି ସକ୍ସକୁ ଟମାଟୋ ସକ୍ସ। ଏଠି ଆମର ପଣସ ପକୋଡ଼ା, ତା ଦେହରେ ଟିକେ ଚିଲି ସକ୍ସ, ଟମାଟୋ ସକ୍ସ। ଆଉ ଏଠି ଆମର ପକୋଡ଼ା ହେଇଯାଇଛି ପକୋଡ଼ାକୁ ତା ଦେହରେ ଟିକେ ଚିଲି ସକ୍ସ ଆଉ ଟମାଟୋ ସକ୍ସ। ତ ଖାଇବା ଟେଷ୍ଟ କେମିତି ଅଛି ଦେଖିବା। ଆଉ ବଢ଼ିଆ ଅଛି। ଆଉ କେମିତି ଅଛି ଟେଷ୍ଟ?
ଜବରଦସ୍ତ।
ପକୋଡ଼ା ତମେ କହୁଥିଲ ପକୋଡ଼ି କରିବାକୁ, କିନ୍ତୁ ଆମର ଯେଉଁ ପଣସ ପକୋଡ଼ା କେମିତି ଲାଗିଲା?
ଜବରଦସ୍ତ ବା।
ହନି ତ ପଣସ ପକୋଡ଼ା ତ ଯାହା ଖାଇଲୁ ଖାଇଲୁ, ଏବେ ଖାଇବ ପୁଣି ପଣସ ଚିଲି ପଣସ। ଚିଲି ପଣସ ପୁଣି ହେବ। ଆଉ ତ କେବଳ ଚିଲି ପଣସ ପାଇଁ ସବୁ କଟାକଟି ହେଇକି ରହିଯାଇଛି। ଆଉ ଚିଲି ପଣସ ହେବ, ପକୋଡ଼ା ପରେ ଚିଲି ହେବ। ଆଉ ଏଠି ଆମର ଚିଲି ପଣସ ହେଇଯାଇଛି। ଆଉ ଚିଲି ପଣସ ଆମର ରେଡ଼ି। ଚିଲି ପଣସ। ତ ରୁଟି କି ଚିଲି ପଣସ। ଆଉ ଆଜି ଏଇଠି ଏଣ୍ଡ ହେଇଯିବ ବ୍ଲଗ୍ଟା। ଏଠି ରୁଟି, ରୁଟି ସହିତ ଚିଲି ପଣସ। ଆଉ ନା ହଁ, ଏମିତି ଅଛି ଚିଲି ପଣସ, ଭଲ ଲାଗୁନି? ହୁଁ। ଟେଷ୍ଟଟା ବଢ଼ିଆ ଅଛି। ଆଉ ଚିଲି ଆମର ଯେଉଁ ପଣସ ପକୋଡ଼ାଠୁ ଚିଲି ପଣସଟା ଭଲ ଅଛି। ଆଉ